ଚାଲିଛି ପାର୍ବଣ ଋତୁ। ପ୍ରଥମେ ମା ଦୁର୍ଗା, ପରେ ଗଜଲକ୍ଷ୍ମୀ ଓ ଆଜିଠାରୁ ଆରମ୍ଭ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗୁଣୁପୁର। ଚଳିତ ବର୍ଷ 13ତମ ବର୍ଷରେ ପୂଜା ଅନୁଷ୍ଠିତ ହେଉଛି। ଗତକାଲି ମାଙ୍କ ପୂଜା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହେବା ପରେ ଆଜି ରୁଦ୍ରାଭିଷେକ, ଗଙ୍ଗା ଆବାହନ ପରେ ମଧ୍ୟରାତ୍ରିରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହେବ। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବାକୁ ସୁନ୍ଦର ତୋରଣ, ପାର୍ଶ୍ୱମୂର୍ତ୍ତି ସହ ରଙ୍ଗୀନ ଆଲୋକମାଳାରେ ସମଗ୍ର ସହରକୁ ସଜ୍ଜିତ କରାଯାଇଛି। ଏହି ପୂଜା 8 ଦିନ ହେବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ଆଦିବାସୀ ନୃତ୍ୟ, ଖୋଲା ପ୍ରଶ୍ନମଞ୍ଚ ଓ ସ୍ଥାନୀୟ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି।
ଗୁଣୁପୁର କାଳୀପୂଜା ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ ସୁସ୍ୱାଗତ କରୁଛୁ। ଏହି କାଳୀପୂଜା ଦୀର୍ଘ 12 ବର୍ଷ ଅତିକ୍ରାନ୍ତ ହୋଇ ଏ ବର୍ଷ 13ତମ ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ଦୀର୍ଘ 8 ଦିନ। ପ୍ରଥମ ଦିନ ଆମର ଗଙ୍ଗା ଆବାହନ ହୁଏ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ। ତାପରେ ଦ୍ୱିତୀୟ ଦିନ ଠାରୁ ଆଜି ଆମର ଶିବ ମନ୍ଦିରରେ ରୁଦ୍ରାଭିଷେକ ହୁଏ। ରୁଦ୍ରାଭିଷେକ ହେଲା ପରେ ଆଜିର ଅର୍ଦ୍ଧରାତ୍ରିରେ ମା କାଳୀଙ୍କୁ ଆମେ ଆବାହନ କରୁ ଏବଂ ସେ ଆସି ଏଠି ବିରାଜମାନ କରନ୍ତି ଏବଂ ରାତ୍ରି ଅଧିଷ୍ଠିତ ହୁଅନ୍ତି। ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, କୁଇଜ୍ ପ୍ରୋଗ୍ରାମ ଆଉ ଭଜନ ସନ୍ଧ୍ୟା, ତାପରେ ଆଦିବାସୀ ନୃତ୍ୟ, ଆଦିବାସୀ ପିଲାମାନଙ୍କର ନିଜ ନିଜର ଦକ୍ଷତା ଅନୁସାରେ ସେମାନେ ଆସି ଏଠାରେ ନିଜର ଇଏ ଦେଖାନ୍ତି, ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି। ଏସବୁଥିରେ ଆମେ ଏଇ ଯେଉଁ ଆଞ୍ଚଳିକ କଳା ସାହିତ୍ୟ ଆଉ କଳା ସଂସ୍କୃତିଟାକୁ ଆମେ ଏଠି ସ୍ଥାନ ଦେଇକରି ସବୁଦିନ ପାଳନ।
କାର୍ଯ୍ୟକ୍ରମ ତ 7 ଦିନ ପାଇଁ ହେବ। ଆଜିଠାରୁ ଆରମ୍ଭ ହେଉଛି, 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇଟା। ଏ ଯେଉଁ କାର୍ଯ୍ୟକ୍ରମରେ ଯେଉଁଟା ଆମେ ବହୁ ପ୍ରତୀକ୍ଷିତ ଗୋଟେ ଯୋଜନା ଥିଲା, ଅବଶ୍ୟ କୌଣସି କାରଣରୁ ସେଇଟା ଅସୁବିଧା ହେଲା, ବର୍ଷା ଯୋଗୁଁ ଆମେ ଟିକେ ଅସୁବିଧାରେ ପଡ଼ିଯାଇଛୁ। ତଥାପି ସୁରୁଖୁରୁ ଭାବରେ ଅନ୍ୟାନ୍ୟ ପ୍ରୋଗ୍ରାମ, କଲଚରାଲ ଆକ୍ଟିଭିଟିସ୍ ଗୁଡ଼ାଏ ହେବ। ପ୍ରତିଦିନ ନିରବଚ୍ଛିନ୍ନ ଭାବେ କାର୍ଯ୍ୟକ୍ରମ ଚାଲିବ। ଏ ଯେଉଁ ବନ୍ଦ ହେବାର କିଛି କାରଣ ନାହିଁ। ଏକ ଦ୍ୱିତୀୟରେ ଆମର ଅନୌପଚାରିକ ଔପଚାରିକ ଭାବେ ଏ ଜିନିଷ ହେଉଛି ଆଉ ଆଧ୍ୟାତ୍ମିକ ଚିନ୍ତନରେ ହେବ, କୌଣସି ପ୍ରକାର ଆସୁରିକ ଆଲୋଚନା ନୁହଁ ଆମ ଭିତରେ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।